ହାଇ ସାଙ୍ଗମାନେ, ମୁଁ ତୁମ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଉ ଆଜି ଇଭିନିଂରେ ଆମର ଗୋଟେ ସ୍ପେଶିଆଲ ଭିଡ଼ିଓ ଅଛି, ବ୍ଲଗ୍ ବନେଇବି, ଆପଣମାନଙ୍କୁ ସେୟାର କରିବି, ଆପଣମାନେ ତ ଦେଖିବେ। ଆଉ ଭିଡ଼ିଓ କି ସ୍କିପ୍ କରିବେନି। ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଅଲ୍ ନୋଟିଫିକେସନ୍ ସାଙ୍ଗରେ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଜି ଅଛି ଆମ ତିନି ଯାଆଙ୍କର ଗୁପଚୁପ୍ ଚ୍ୟାଲେଞ୍ଜ ହେଲା। ଗୁପଚୁପ୍ ଚ୍ୟାଲେଞ୍ଜ କରିବା ଆଜି ଇଭିନିଂରେ। ତ କିଏ ଜିତୁଛି ଦେଖାଯାଉ, ଆଉ ଯିଏ ହାରିବ ତା ପାଇଁ ପନିଶମେଣ୍ଟ କ'ଣ। ତ ବାସ୍ ଏତିକି ଷ୍ଟାର୍ଟିଂରୁ କହିଦେଲି। ଭିଡ଼ିଓଟି କେହି ସ୍କିପ୍ କରିବେନି, ଭିଡ଼ିଓ ପ୍ରଥମ ଶେଷ ଯାଏଁ ଦେଖିବେ, ନିହାତି ଗୋଟେ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୁପଚୁପ୍ ଚ୍ୟାଲେଞ୍ଜ। ଆମେ ତିନି ଯା ଆଜି ଫାର୍ଷ୍ଟ ଟାଇମ୍ ଚ୍ୟାଲେଞ୍ଜ କରୁଛୁ ଗୁପଚୁପ୍ର। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ ଭିଡ଼ିଓ ଦେଖିକି। ଆଜି ଫାର୍ଷ୍ଟ ଟାଇମ୍ ଚ୍ୟାଲେଞ୍ଜ ପୁଣି ଯା ଯା ଭିତରେ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଆଜି ତିନି ଯା ଯାକ ମିଶିକି ଗୁପଚୁପ ଚ୍ୟାଲେଞ୍ଜ କରିବେ ଆଉ ଇଭିନିଂରେ ଦେଖିବା କଣ ହଉଛି। ଆଉ
ଆଜି ଜିତିବ, ଯିଏ ହାରିବ
କେତେ ସମୟ?
ଯିଏ ଜିତିବ, ଯିଏ ହାରିବ ସିଏ ଖାଇବ କଣ?
ନା ଯିଏ ହାରିବ,
ହଳଦୀକୁ ଚାଟି ଚାଟି ଖାଇବ, ଅମୁଲ ଯେମିତି ଖାଆନ୍ତି।
ଯିଏ ହାରିବ ସେ ହଳଦୀ କି ପାପୁଲି ରଖି ଚାଟି ଚାଟି ଖାଇବ।
ତାପରେ ଜିତିବ
ଯିଏ ହଁ, ହଉ ଷ୍ଟାର୍ଟ ହଉ,
ଯିଏ ଜିତିବ
ଦିଆ ହେଇଛି।
5 ମିନିଟ୍ ଭିତରେ ଖାଇବା ଷ୍ଟାର୍ଟ କର।
5 ମିନିଟ୍, ମୁଁ ଗୋଟେ ମିନିଟ୍
ହଁ,
ଏଇ ଚାଲ, ତୋ ବାବା ଜିତିଲା। ଖା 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 ଖା,
ଦେଖିଆ ଦେଖିଆ।
ମତେ ଲାଗୁଛି ତପୁ ଭାଇ ହିଁ ଜିତିବେ। ଯାହା ଜଣା ପଇଲାଣି।
ବଡ ଆମା, ବଡ ଆମା।
ବଡ ଭାଇ ହାରିବେ ବୋଧେ। ପୁରା ଜମଉଛି।
ଚୋବେଇ ଚାଲ, ଚୋବେଇ ଚାଲ,
4 ବର୍ଷ ଭୋକିଲା ଖାଉନି, ନଖ।
ଜଣା ପଡୁଛି।
ମୁଁ ଆଜି ବଡ ମା ହିଁ ଜିତିବ।
କାହିଁ ଜିତିଲା ଭଳିଆ ଲାଗୁନି।
ନା, ମୋ ବଡ ମା ଜିତିବ।
ବଡ ଜିତିବନି।
ନା ନା, ମୋ ବଡ ମା ଜିତିବ।
ତୁ ବନ୍ଦ କଲେ ଆଉ ଖାଇବୁ।
ବଡ ମା ଖାଲି ଖାଲି ଜଲ୍ଦି।
ଖାଇଚାଲ, ଖାଇଚାଲ।
ଆରେ ଖାଇଲା ବାଲା ହେଇଛୁ ଯଦି ଜଲ୍ଦି ଖାଇଯା ରେ। ମାମା ଦେଖିଲୁ, 100 ବର୍ଷ ହେଲା ଖାଇନି। ଏଇରେ ଓଡ଼ିଆ ୟୁଟ୍ୟୁବର ସରୋଜିନୀ, ଜଲ୍ଦି ଜଲ୍ଦି ଖାଅ। ଏରେ ବଡ ମାମା, ଜଲ୍ଦି ଖାଅ।
ଖା।
ନା ନା, ଜଲ୍ଦି ଜଲ୍ଦି ବଡ, ଜଲ୍ଦି, ଚାହିଁଲେ ସାଙ୍ଗେ ସାଙ୍ଗେ ଖାଇପାରିବୁ, ଟାଇମ୍ ଅଛି, ଟାଇମ୍ ଓଭର ହେଇନି।
ଖା
ଚେଷ୍ଟା କର ଜଲ୍ଦି ଜଲ୍ଦି ଖାଇବାକୁ।
ଅନ୍ତିମ ପର୍ଯ୍ୟାୟରେ ଶେଷ ଘଟିଛି, ମାମା ଜିତିଗଲା। ଇଏ ଏଠି ଘୁଗୁଳି ଦେଲା ବଡ ବାବା। ଏଇଟା ବଡ ବାବା, ଏଇଟା ସବୁ କିଏ ଆଗେ ଖାଉଛି ଦେଖିବା, କିଏ ଖାଉଛି। ହଁ, ଦେଖିବା ଦେଖିବା, ବଡ ବାବା, ଦେଖିବା ଦେଖିବା। ଓ ମାମା ତ ବାସନ ଗୋଟେ ଥୋଇ ସାରିଲାଣି। ଦେଖେ ଦେଖେ, ଦି ଜଣଙ୍କର ଏକା ସାଙ୍ଗେ ସରିଛି। ନା ରେ, ବଡ ବାବା ଗୋଟେ ଅଛି, ଏଇ ସରିଲା। ଆଉ ଫାଷ୍ଟ ହେଲା ବଡ ମାମା, ସେକେଣ୍ଡ ରୀନା ସାନ, ଲାଷ୍ଟ ବଡ ବାବା ହଳଦୀ ଖାଇବ।
ତମ ଗାଡ଼ିଟା ଦିଅ।
ନା, ବଡ ମା ହଳଦୀ ଖାଇବା, ବଡ ହଳଦୀ ଖା।
ଚାଟି ଚାଟି ଖାଇବ।
ହଳଦୀ।
ବଡ ଖଟା ପାଣି ହାତ ମାରିନି, ଖଟା ପାଣି ହାତ ମାରିନି, ସେ ଜମି ଯାଇଛି।
ନା ନା, ତା ଜୀବନ ଫାଷ୍ଟ ଚାଲୁ।
ଖଟା ପାଣି ନାହିଁ ପାଇଁ।
ମୁଁ ବି ଲାଷ୍ଟ।
ଜୀବନ ଖାଉଛେ ସବୁ।
ଯିଏ ହାରିଛି ତାଙ୍କ ପାଇଁ ପନିଶମେଣ୍ଟ ଅଛି।
ହଁ, ବଡ ମା ହଳଦୀ ଦେଖିଦିଅ, ହଳଦୀ ହଳଦୀ ହଳଦୀ।
କୁଟି ପଡ଼ିଯିବେ।
ହଳଦୀ ପାପୁଲି ଚାଟି ଚାଟି ଖାଇବ।
ଟିକେ
ହଁ, ଟିକେ ଦେବା। ହଁ, ଏଇ ଦେଖ, ପାଣି ବି ଅଛି। ଚାଟି ଚାଟି ଖାଇବ। ସିଏ ହାରିଲେ ଚାଟି ଚାଟି ଖାଇବ।
ଏ
ଆଉ ମୁଁ ଜିତିଲେ କିଛି ନାହିଁ।
କିଛି ନାହିଁ, 10 ଟଙ୍କା ଗୁପଚୁପ ଖାଇବେ, କାଲି ସକାଳେ ଖାଇବେ, ନେକ୍ସଟ ଭିଡ଼ିଓ ଖାଇବେ।
ନା ନା, ଯିଏ ଜିତିବ ସେ ଖାଇବ ନା। ନେକ୍ସଟ ଭିଡ଼ିଓରେ ଖାଇବେ। ଯିଏ କମେଣ୍ଟ କରିବେ ଯିଏ ଜିତିଲେ କଣ ଖାଇବେ, ତାପରେ ଦିଆହବ।
ଏଟା ମା ଆମର କମେଣ୍ଟରେ ପୁଣି ଆସ, କମେଣ୍ଟ ସମସ୍ତେ ଛେନାପୋଡ଼ ଟିକେ ଭଲ କହିବ, କିଲିକିଆ ଛେନାପୋଡ଼।
ହଉ, ଠିକ ଅଛି।
ହଉ।
ସାଙ୍ଗମାନେ, ମୁଁ ଏଇ ଗୁପଚୁପ ଚ୍ୟାଲେଞ୍ଜ କରିକି ଆସିଲୁ। ଦେଖିଲେ ତ, ନାନୀ ଜିତିଲେ, ତପି ନାନୀ ଜିତିଲେ। ଆଉ ଆପଣମାନେ କମେଣ୍ଟ କରିବେ ଯେ ଯିଏ ଜିତିଲେ କଣ ଖାଇବେ। ଯିଏ ତ ହାରିଲେ, ବଡ ନାନୀ ତାଙ୍କର, ମାନେ ଯିଏ ହାରିଲେ ଆମର ଏଇଆ ପନିଶମେଣ୍ଟ ଥିଲା କି ଶୁଖିଲା ହଳଦୀକି ଚାଟି ଚାଟି ଅମୁଲ ପରିକା ଖାଇବେ। ତ ବଡ ନାନୀ ଖାଇଲେ।
ଆଉ ଭିଡ଼ିଓଟି କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି। କାହିଁକିନା ଫାଷ୍ଟ ମାନେ ମୋର ୟୁଟ୍ୟୁବ ଜର୍ଣ୍ଣି ଭିତରେ ଏଇଟା ମୋର ଫାଷ୍ଟ ଥିଲା ଚ୍ୟାଲେଞ୍ଜ। ଏମିତି ତ କରିଥିଲି ଭାଇନାଙ୍କ ସାଙ୍ଗରେ, ସେଗୁଡାକ ଛାଡ଼ନ୍ତୁ, ଏଇଟା ମୋ ଫ୍ୟାମିଲି ସାଙ୍ଗରେ ଫାଷ୍ଟ ଚ୍ୟାଲେଞ୍ଜ ଥିଲା। ତ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ କରିବ। ବାସ୍ ଆସିଲି, ଯାଉଛି କଣ କରିବା ରାତି ପାଇଁକି ରୁଟି ଫୁଟି। ଏଇଟା ଆମର ଥିଲା ଇଭିନିଂରେ ଚ୍ୟାଲେଞ୍ଜ। ତ ଚାଲନ୍ତୁ, ନିହାତି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ବେଶୀ ଲଙ୍ଗ କରିବାନି ଭିଡ଼ିଓଟାକୁ, ଏଇଠି ଏଣ୍ଡ କରିଦେବା। ଯାଉଛି ରୋଷେଇ କରିବି, ଡିନର ପାଇଁ ପୁଣି ରେଡି କରିବା, ପ୍ରିପାରେସନ କରିବା, କଣ କଣ କେମିତି କରିବା। ତ ମତେ ତ ପୁରା ମଜା ଲାଗିଲା ଚ୍ୟାଲେଞ୍ଜ କରିକି। ଲିନୁ, ତତେ କେମିତି ଲାଗିଲା? ତୋ ମାମା ଆଜି ଜିତିଗଲେ।
ଏ ଭାଇ,
ଲିନୁ ମନ ପୁରା ଖୁସି, ଲିନୁ ମନ ପୁରା ଖୁସି, ତା ମାମା ଜିତିଗଲେ। ଆଉ
ମୋ ମାମା ତ ମାମାର ଖାଇବା ଦେଖି ମୁଁ ପୁରା ଖୁସି ହେଇଗଲି।
ତା ମାମାର ଖାଇବା ଦେଖି ସେ ପୁରା ଖୁସି ହେଇଗଲା। ତ ନିହାତି ଆପଣମାନଙ୍କୁ ବି ଖୁସି ଲାଗିବ। ଭଲ ଭଲ କମେଣ୍ଟ ଦେବେ, ଆଉ ଯଦି ଭଲ କମେଣ୍ଟ ଦେବେ ପୁଣି ଥରେ ଟ୍ରାଏ କରିବୁ ଆଉ ଚ୍ୟାଲେଞ୍ଜ ଭିଡ଼ିଓ।
ମୋ ବଡ ବଡ।
ଆପଣମାନଙ୍କ ଡିମାଣ୍ଡରେ ଯାହା ଡିମାଣ୍ଡ ରହିବ କି କଣ କେମିତି କମେଣ୍ଟ ରହିବ, ନିହାତି ଟ୍ରାଏ କରିବୁ ସେକେଣ୍ଡ ଚ୍ୟାଲେଞ୍ଜ କରିବା ପାଇଁ। ସେଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣମାନେ ଭିଡ଼ିଓ ଦେଖି କମେଣ୍ଟ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all. ତ ମାମା ଆଜି ଭିଡ଼ିଓରେ ଆସିଛି, କହିଦେ ଭଲ କରିଛି, ତା ମନ ପୁରା କୁତେ କୁତେ।
ହଁ, ଭଲ କରୁଛି। ହଁ, ମୁଁ ଯୋଉ।